ଦାମୋଦର ରାଉତ ବିଜେଡିରୁ ବହିଷ୍କାର ହେବା ପରେ ଚାରା ସମବାୟଠାରୁ ଆରମ୍ଭ କରି ଓମ୍ଫେଡ୍ ଦୁର୍ନୀତି କଥା ଉଠାଇଲେ, ସରକାରଙ୍କୁ ଅଡୁଆରେ ପକାଇବାକୁ ଚେଷ୍ଟା କଲେ। ଏବେ ଦାମଙ୍କ ଉପରେ ବିଜେଡିର ସିଧା ହମଲା। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଦାମଙ୍କ ଉପରେ ବର୍ଷିଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋ ସହ ଦାମଙ୍କ ସମ୍ପର୍କ ରହିଛି, ଏସ୍ଟିଏଫ୍ ତଦନ୍ତରୁ ତାହା ଜଣାପଡ଼ିବ। ଦାମଙ୍କ ଜ୍ୱାଇଁଙ୍କ ଘରେ ଭଡ଼ା ସୂତ୍ରରେ ଚାଲିଛି ସରକାରୀ କାର୍ଯ୍ୟାଳୟ। ଘର ଭଡ଼ା ଆଳରେ ଆବଶ୍ୟକତାଠାରୁ ଅଧିକ ଅର୍ଥ ନିଆଯାଉଛି। ଇଫ୍କୋ କମ୍ପାନୀ କାମରେ ଲାଗିଛି ତାଙ୍କ ପୁଅଙ୍କ ଟ୍ରାନ୍ସପୋର୍ଟ କମ୍ପାନୀ। ଜୋର ଜବରଦସ୍ତ ଟ୍ରକ୍ କାମରେ ଲଗାଯାଇଥିବା ସୂର୍ଯ୍ୟ ଅଭିଯୋଗ ଆଣିଛନ୍ତି। ଦାମଙ୍କ ଦୁର୍ନୀତି ଅଭିଯୋଗରେ ସୂର୍ଯ୍ୟଙ୍କ ଜବାବ, ଦାମ ଯେଉଁ ସମୟରେ ମନ୍ତ୍ରୀ ଥିଲେ ସେତେବେଳେ କାହିଁକି ତଦନ୍ତ କରାଇ ନଥିଲେ? ଯଦି ଅଫିସର ତାଙ୍କ କଥା ଶୁଣୁନଥିଲେ ତେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କାହିଁକି ନେଲେ ନାହିଁ? ଦାମଙ୍କ ଦୋମୁହାଁ ନୀତିକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ବୋଲି ସୂର୍ଯ୍ୟ କହିଛନ୍ତି।
ପାରାଦୀପରେ ଟିଟୋ କେସ୍ରେ ସେ ଯେଉଁ ସମ୍ପୃକ୍ତ ଅଛନ୍ତି, ଏସ୍ଆଇଟି ଇନକ୍ୱାରି କରୁଛି। ସେ କେତେ ନାହିଁ କଲେ ମଧ୍ୟ ସେଇଠୁ ସେ ବାଦ ଯିବେନି। ନିଶ୍ଚିତ ଭାବେ ଇନକ୍ୱାରି ରିପୋର୍ଟରେ ତାଙ୍କ ଇନଭଲ୍ଭ ୱିଥ୍ ଟିଟୋ ବାହାରିବ, ସେଥିରେ ସନ୍ଦେହ ନାହିଁ। ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫିସ୍ ସେ ଘୁଚିକି ପାରାଦୀପ ଆସିଥିଲା। ସେଇ ଅଫିସଟାକୁ ସିଏ ନିଜ ସାନିଲାଙ୍କ ଘରକୁ ଭଡ଼ା ଦେଇକିରି 50,000 ଟଙ୍କା ଭଡ଼ା ସେ ନେଉଛନ୍ତି। ସେଇ ଇଫ୍କୋ କମ୍ପାନୀରେ ତାଙ୍କ ପୁଅର କମ୍ପାନୀ ଜରିଆରେ କମ୍ପାନୀର ସମସ୍ତ ଗାଡ଼ି ଭଡ଼ା ନେଇକରି ସେଠି ବ୍ୟବସାୟ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆଣୁଛନ୍ତି।
ଗୃହ ଭିତରେ ମଧ୍ୟ ଦାମଙ୍କୁ ବିଜେଡି ଘେରିଥିଲା। ଦାମ ଅବକାରୀ ବିଭାଗର ମନ୍ତ୍ରୀ ଥିବା ବେଳେ 93ଟି ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଥିଲେ। ସେଥିରୁ ଜଗତସିଂହପୁରରେ 8ଟି ଓ ପାରାଦୀପରେ ଥିଲା 3ଟି। ମଦ ଦୋକାନ ଖୋଲିବାକୁ ଦିଆଯାଇଥିବା ଅନୁମତିରେ ଅନିୟମିତତା ହୋଇଥିବା ବିଜେଡି ବିଧାୟକ ସମୀର ଦାସ ଅଭିଯୋଗ ଆଣିଛନ୍ତି।
14-15ରେ ଦାମବାବୁ ଯେତେବେଳେ ମନ୍ତ୍ରୀର ଦାୟିତ୍ୱ ନେଲେ, ଅବକାରୀ ମନ୍ତ୍ରୀର, ତା ପରଠାରୁ 93ଟି ମଦ ଦୋକାନ ଖୋଲିଛନ୍ତି ଏବଂ ସେଥିରୁ 8ଟି ମଦ ଦୋକାନ କେବଳ ଜଗତସିଂହପୁର ଜିଲ୍ଲାରେ ଖୋଲା ହେଇଛି ଏବଂ 3ଟି ମଦ ଦୋକାନ କେବଳ ପାରାଦୀପରେ ମଧ୍ୟ ଖୋଲାଯାଇଛି। ଏବଂ ସେ ସମ୍ପର୍କରେ ସଠିକ୍ ଭାବରେ ଆଇନ କାନୁନକୁ ବ୍ୟବସ୍ଥାକୁ ଗ୍ରହଣ କରିକି କରାଯାଇଛି ନା ନାହିଁ, ସେ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି। ସେଇ କଥା ଆଜି ମୁଁ ଗୃହରେ ଦାବି କରିଛି।
ସମସ୍ତ ଅଭିଯୋଗର ଉତ୍ତର ରଖିଛନ୍ତି ଡାକ୍ତର ଦାମୋଦର ରାଉତ। ଟିଟୋ ଲିଙ୍କ ପ୍ରସଙ୍ଗରେ କହିଛନ୍ତି, ଇଣ୍ଟରପୋଲ କି ସିବିଆଇ ତଦନ୍ତ କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଅବକାରୀ ମନ୍ତ୍ରୀ ଥିବା ସମୟରେ ଅନିୟମିତତା ହୋଇନାହିଁ। ସବୁ ସମୟରେ ଯେମିତି ଲାଇସେନ୍ସ ଦିଆଯାଏ ସେମିତି ହିଁ ଲାଇସେନ୍ସ ଦିଆଯାଇଛି। ତାଙ୍କ ସମୟରେ ମଦମୃତ୍ୟୁ ମାମଲା ହୋଇନାହିଁ। ପୁଅ ଜ୍ୱାଇଁଙ୍କ ନାଁରେ ଆସିଥିବା ଅଭିଯୋଗର ଉତ୍ତର ରଖିବାକୁ ଯାଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଆଡ଼କୁ ବ୍ୟକ୍ତିଗତ ଆକ୍ଷେପ କରିଥିଲେ ଦାମ।
ମୋ ସନ୍ ଇନଲର ପାରାଦୀପ ମୂଳରୁ ଘର ନାହିଁ, ମୋ ପୁଅର କମ୍ପାନୀ ନାହିଁ। ଇଫ୍କୋ କ୍ୟାମ୍ପସ୍ ଭିତରକୁ ତା ଜୀବଦଶାରେ ସେ 2-4 ଥର ଯାଇଥିବ କି ନାହିଁ। ଲାଇସେନ୍ସ ଦେବାର ଯଦି କେଉଁଠି ଅନିୟମିତତା ଅଛି, ସମୀର ଦାସଙ୍କର ତାକତ ଥିଲେ ବାହାର କରିକରି କହନ୍ତୁ। ମୁଁ ଯେଉଁ 3 ବର୍ଷ ରହିଲି, ତା ଦେହରେ ରେଭିନ୍ୟୁ ବଢ଼ିକିରି ହେଲା 2800 କୋଟି ଟଙ୍କା ଏବଂ ମଦ ପିଇକିରି କେହି ମଲେନି, କୌଣସି ଜାଗାରେ ଅନ୍ୟାୟ କରାଯାଇନି। ଆଉ ଏସ୍ ଟି I କ'ଣ ଦେବେ? ଇଣ୍ଟରପୋଲକୁ ଦିଅନ୍ତୁ ଏବଂ ସିବିଆଇ ସହିତ ଇଏ କ'ଣ ତା ନା ଟିଟୋ ସହିତ କେଉଁମାନେ ସଂଶ୍ଳିଷ୍ଟ, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ପ୍ରକାଶ ପାଇବ।
ଇଫ୍କୋ କମ୍ପାନୀରେ ଦାମଙ୍କ ପୁଅଙ୍କର ଟ୍ରାନ୍ସପୋର୍ଟ କମ୍ପାନୀ କାମରେ ଲାଗିଛି। ବିଜେଡି ଏପରି ଅଭିଯୋଗ ଆଣି ବୋଧହୁଏ ଦାମଙ୍କ ପୁଅଙ୍କ ପାଇଁ ଦଳ ତାର ଦ୍ୱାର ବନ୍ଦ କରିଥିବା ସଂକେତ ମିଳୁଛି।